ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ।
ହେ ପ୍ରଭୁ, ମୋତେ ଭଲ କରିଦିଅ। ମୁଁ ତମର ବା କ'ଣ କରିଛି? ଯଦି ତମେ ମୋତେ ଏତେ କଷ୍ଟ ଦେବାର ଥିଲା, ତେବେ ଦୁନିଆକୁ ଆଣୁଥିଲ କାହିଁକି? ଯଦି ଦୁନିଆକୁ ଆଣିଲ, ତେବେ ଏତେ କଷ୍ଟ ଦେଉଛ କାହିଁକି? ଦେଖୁନ, ମୋ ବାପା ଆଉ ମୋ ମା କେମିତି ଦୁଃଖ ପାଉଛନ୍ତି କେବଳ ମୋ ପାଇଁ। ପ୍ରଭୁ, ଏମିତି କିଛି ଆକୁଳ ପ୍ରାର୍ଥନା କରୁଥିବା ଏହି କମଳ ଶିଶୁଟିଏ। ଘଟଣାଟି ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ସିଆରିଆ ପଞ୍ଚାୟତ ସିଆରିଆ ଗ୍ରାମର। ସଞ୍ଜୀବ ମହାନ୍ତଙ୍କ ଶିଶୁପୁତ୍ର ଆଭାସ ୱିସ୍କଟ୍ ଆଲ୍ଡ୍ରିଚ୍ ସିଣ୍ଡ୍ରୋମ୍ ରୋଗରେ ପୀଡ଼ିତ ହୋଇଛନ୍ତି। ଆଉ ତାଙ୍କୁ ଭଲ କରିବାକୁ ହେଲେ 15 ଲକ୍ଷ ଟଙ୍କା ଆବଶ୍ୟକ। ହେଲେ ସେ ଏତେ ଟଙ୍କା ଆଣିବେ କୋଉଠୁ? ତେବେ ଏଭଳି ଆକୁଳ ପ୍ରାର୍ଥନା ବୋଧେ ଭଗବାନ ଶୁଣି ନେଇଛନ୍ତି, ଆଉ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ହିମାଂଶୁ ଶେଖର ସାହୁ ଏବଂ ସଦସ୍ୟମାନେ ଦେବଦୂତ ସଦୃଶ ହୋଇ ସାହାଯ୍ୟର ହାତ ବଢ଼ାଇଛନ୍ତି।
ସ୍ନେହର ଦିନ ଭାଗ୍ୟ ତ ଦେଲାନି ତାକୁ ହୁଏ ହିଁ ନିମାନ। ଓ ସୁନାର କଣ୍ଢେଇ ହେଲା ଜନମରୁ ଦୁଃଖୀ, ଦୁଃଖ ତ ବିଧାତା ଦେଲା ତା କପାଳେ ଲେଖି, ଜାଣିନି ସେ ମା କୋଳ।
ଯାଜପୁର ଜିଲ୍ଲା ଧର୍ମଶାଳାରୁ ଗୌତମ ସାହୁଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।